ସାଙ୍ଗମାନେ, ଏଇ ଆଇସ୍କ୍ରିମକୁ ଦେଖିଲେ କିଛି ମନେ ପଡୁଛି? ହଁ, ମାର୍କେଟକୁ ତ ଏବେ ବହୁତ ସାରା ଡିଜାଇନର ଆଇସ୍କ୍ରିମ୍ ଆସୁଛି। ଯୋଉ ଆଇସ୍କ୍ରିମ୍ ନାଁ କହିଲେ ଅଧେ ଲୋକ ବୁଝିପାରିବେନି, କିନ୍ତୁ ଏଇ ଛୋଟବେଳରେ ଆଇସ୍କ୍ରିମକୁ ସମସ୍ତେ ମନେ ରଖିଥିବେ। ଦେଖିକି ମନେ ପଡୁଛି ନା? ବହୁତ ଦିନ ପରେ ଗାଁକୁ ଗୋଟେ ବିକା ଆସିଥିଲା, ତ ସେଇ ଖୁସିରେ ଆଇସ୍କ୍ରିମ୍ ଖାଇଦେଇକି ପେଟକୁ ପୁରା ଶାନ୍ତି କରିଦେଇକି ଦି ଜଣ ବାହାରି ପଡ଼ିଲୁ ଚକର କାଟିବାକୁ। ମାନେ ସ୍କୁଟି ନେଇକି ଟିକେ ଗୋଟେ ରାଉଣ୍ଡ ମାରିଦେଇକି ଆସିଲେ ମନ ପୁରା ଶାନ୍ତି। ହଁ, ଆଉ ଗୋଟେ କଥା, ଆମର ନୂଆ ସ୍କୁଟି ଆସିଛି ବୋଲି ମୁଁ ଆପଣମାନଙ୍କୁ କହିନି, ମାନେ ଭିଡ଼ିଓ ପକେଇବା ମନେ ନାହିଁ। ମୁଁ ପକେଇଦେବି, ଆପଣମାନେ ଦେଖିଦେବେ। ତ ଦେଖନ୍ତୁ, ମାନେ ନୂଆ ନୂଆ ଟିକେ ଚଲଉଛି, ମତେ ଭାରି ଖୁସି ଲାଗୁଛି। ବେଶୀ ନୁହଁ, ମୁଁ 40 ସ୍ପିଡରେ ଗାଡ଼ି ଚଲେଇକି ଏତେ ଖୁସି ହେଉଛି କହିଲେ ନ ସରେ। ହଁ, ମୋ ପାଇଁ ତ ସେଇଟା ବହୁତ ବଡ଼ କଥା, କାରଣ ମୁଁ ଜମା ବି ଶିଖିନି, ନୂଆ ନୂଆ ଚଲାଉଛି। ଫାର୍ଷ୍ଟ ଦିନ 20 ସ୍ପିଡରେ ଚଲେଇଲି, ଆଉ ତା ପରଦିନ 40 ସ୍ପିଡ। ଦିନକୁ ଦିନ 20 ଇମ୍ପ୍ରୁଭ ହେଉଛି। ତ ଦେଖିବା ଆଉ ଆଗକୁ ବଢୁଛି କି କମୁଛି, କ'ଣ ହେଉଛି ଦେଖିବା। ତ ଫାଇନାଲି ରାଉଣ୍ଡ ମାରିଦେଇକି ଆସିଲୁ, ଗାଁରେ ପହଞ୍ଚିଗଲୁ। ଭଗବାନଙ୍କ ଦୟାରୁ ସେମିତି କିଛି ଅସୁବିଧା ହେଇନି, ନହେଲେ ଗାଁକୁ ଆସିବା ପୂର୍ବରୁ ଆମେ ମେଡିକାଲ ଯାଇଥାନ୍ତୁ। ମତେ ତ ଲାଗୁଛି ମୁଁ ପବନରେ ଉଡୁଛି, କାରଣ ନୂଆ ନୂଆ ଶିଖୁଛି ନା, ମତେ ବହୁତ ଖୁସି ଲାଗୁଛି। ନୂଆ ନୂଆ କାମ କଲାବେଳେ ଯେମିତି ଲାଗେ, ମତେ ସେମିତି ଲାଗୁଛି ଆଉ।